ଆରମ୍ଭ ହେଲା ବଡ଼େ ମିଆଁ ଛୋଟେ ମିଆଁର ସୁଟିଂ। ଅକ୍ଷୟ କୁମାର ହେଲେ ଆହତ। ତେବେ ଅଭିନେତା ଅକ୍ଷୟ କୁମାର ତାଙ୍କର ଆଗାମୀ ଚଳଚ୍ଚିତ୍ର ବଡ଼େ ମିଆଁ ଛୋଟେ ମିଆଁର ସେଟ୍ରେ ଆଘାତ ପାଇବା ପରେ କାର୍ଯ୍ୟରୁ ବିରତି ନେଉଥିବାର ଜଣାପଡ଼ିଛି। ତାଙ୍କ ଟିମ୍ ବର୍ତ୍ତମାନ ଉଭୟ ଅକ୍ଷୟ ଏବଂ ଟାଇଗର ଶ୍ରଫଙ୍କ ସହ ସ୍କଟଲ୍ୟାଣ୍ଡରେ ସୁଟିଂ କରୁଥିବା ବେଳେ ଷ୍ଟଣ୍ଟ କରିବା ସମୟରେ ଆକ୍ସନ ଷ୍ଟାରଙ୍କ ଆଣ୍ଠୁରେ ଆଘାତ ଲାଗିଛି। ତେବେ ହିନ୍ଦୁସ୍ତାନ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ତାଙ୍କୁ କିଛି ସମୟ ପାଇଁ ଆକ୍ସନଠାରୁ ଦୂରେଇ ରହିବାକୁ କୁହାଯାଇଛି ଏବଂ ଫିଲ୍ମର ସ୍କଟଲ୍ୟାଣ୍ଡ କାର୍ଯ୍ୟସୂଚୀକୁ ଶେଷ କରିବାକୁ ତାଙ୍କର ଅନ୍ୟ ଦୃଶ୍ୟକୁ କ୍ଲୋଜଅପ୍ ସହିତ ସୁଟିଂ କରାଯାଉଛି। ଅଲ୍ଲୀ ଅବାସ ଜାଫରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଅକ୍ଷୟ କୁମାର ଓ ଟାଇଗର ଶ୍ରଫ ଏକତ୍ର ନଜର ଆସିବେ। କିଛିଦିନ ତଳେ ନିର୍ଦ୍ଦେଶକ ବନ୍ଧୁକ, ଟ୍ୟାଙ୍କ ଓ ହ୍ୱାଟନଟ୍ ଥିବା ସ୍କଟଲ୍ୟାଣ୍ଡରୁ ଏକ ଆକ୍ସନ ଭିଡିଓ ସେୟାର କରିଥିଲେ। ଯଦିଓ ବଡ଼େ ମିଆଁ ଛୋଟେ ମିଆଁକୁ ନେଇ ପୂର୍ବରୁ ଅନେକ ପ୍ରକାର ଗୁଜବ ସୃଷ୍ଟି ହୋଇଛି, ମାତ୍ର ଆମେ ଜଣାଇ ଦେଉଛୁ ଯେ ଏହା 1998 ମସିହାର ଅମିତାଭ ବଚ୍ଚନ ଓ ଗୋବିନ୍ଦାଙ୍କ ଅଭିନୀତ ଉକ୍ତ ଫିଲ୍ମର ରିମେକ୍ ନୁହେଁ। ଏଥିରେ ମୁଖ୍ୟ ଭୂମିକାରେ ସୋନାକ୍ଷୀ ସିହ୍ନା ଏବଂ ପୃଥ୍ୱୀରାଜ ସୁକୁମାରନ ଅଭିନୟ ମଧ୍ୟ କରିଛନ୍ତି। ଏହାଛଡ଼ା ଚଳିତ ବର୍ଷ ଡିସେମ୍ବର 25 ତାରିଖରେ ଏହି ଚଳଚ୍ଚିତ୍ରଟି ପରଦାକୁ ଆସିବ ବୋଲି ଆଶା କରାଯାଉଛି। ତେବେ ବଡ଼େ ମିଆଁ ଛୋଟେ ମିଆଁକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚୟ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।